ପବିତ୍ର ଦଶହରା ପୂଜା ଉପଲକ୍ଷେ ୧ ନମ୍ବର ଜୋନ୍ର ଜନପ୍ରତିନିଧିଙ୍କ ବାର୍ତ୍ତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ୧ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ଆଖୁଆପାଳ ପଞ୍ଚାୟତ ସରପଞ୍ଚ ସସ୍ମିତା ସାହୁ ଓ ଗେଙ୍ଗୁଟିଆ ପଞ୍ଚାୟତ ସରପଞ୍ଚ ମାମାଲି ଜେନା ୧ ନମ୍ବର ଜୋନ୍ର ଭାଇ ଭଉଣୀମାନଙ୍କର କରୁଣାମୟୀ ମାଙ୍କ ପାଖରେ ଶୁଭ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ପରଜଙ୍ଗ ବ୍ଲକର ୧ ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ରୁନୁ ବର୍ମା ଦୁର୍ଗା ପୂଜା ଏବଂ ବିଜୟା ଦଶମୀ ଉପଲକ୍ଷେ ଅଧିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୁର୍ଗା ମାଙ୍କଠି ମୋର ପ୍ରାର୍ଥନା କରୁଅଛି, ଚଳିତ ବର୍ଷ ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ଦିନ ବର୍ଷ।
ନମସ୍କାର, ମୁଁ ମାମାଲି ଜେନା, ସରପଞ୍ଚ, ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତ। ମା ଜୟ ମା ଦୁର୍ଗାଙ୍କର ଧାରାବତରଣ ଅବସରରେ ମୁଁ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଓ ଭୋଟର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ମୁଁ ସସ୍ମିତା ସାହୁ, ଆଖୁଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଖୁଆପାଳ ପଞ୍ଚାୟତର ସମସ୍ତ ଗୁରୁଜନ, ମାଆମାନେ, ଭାଇମାନେ, ଭଉଣୀମାନେ, କୁନି କୁନି ପିଲାମାନେ ସମସ୍ତଙ୍କୁ ପବିତ୍ର ଦୁର୍ଗା ପୂଜା ଓ ବିଜୟା ଦଶମୀ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଚଳିତ ବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ।